ଆମେ ଅଛୁ ବର୍ତ୍ତମାନ ସାକ୍ଷୀପଡ଼ା ପୂଜା ମଣ୍ଡପ, କିନ୍ତୁ ତା ପୂର୍ବରୁ ଯେଉଁ ଚାକଚକ୍ୟ କଥା କୁହାଯାଏ, ତୋରଣ କଥା କୁହାଯାଏ, ଛୋଟଠୁ ନେଇକରି ବୃଦ୍ଧ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ସାକ୍ଷୀପଡ଼ା ପୂଜା ମଣ୍ଡପ ଏଥର କିଛି ନୂଆ ନିଆରା କରିଛି। ଆପଣ ଦେଖୁଥିବେ, ଏ ରହୁଛି ଜଙ୍ଗଲ ବୁକ୍, ଯାହା ଛୋଟ ଛୁଆମାନେ କାର୍ଟୁନ ହିସାବରେ ଦେଖିଥାନ୍ତି। ଜଙ୍ଗଲ ବୁକ୍ର ଗୋଟେ ଚରିତ୍ର, ଯାହା ରାନା ଉପରେ ବସିଛି ମୋଗଲି, ଇଏ ଗୋଟେ ଆପଣ ଚରିତ୍ର ଦେଖିପାରୁଥିବେ। ଅନ୍ୟପଟେ ଆଉ ଗୋଟେ ଚରିତ୍ର ଦେଖୁଥିବେ, ଛୋଟ ଛୁଆମାନେ ଯାହାକୁ କାର୍ଟୁନରେ ଦେଖନ୍ତି। ଏ ଦୁଇଟି ଚରିତ୍ର ପାଖାପାଖି ଛୋଟ ଛୁଆଙ୍କ ପାଇଁ ତିଆରି କରାଯାଇଛି। ଅନ୍ୟପକ୍ଷରେ ଦେଖେଇବା ଆଉ ଗୋଟିଏ ଯେଉଁ ଚରିତ୍ର ଚିତ୍ରଣ କରାଯାଇଛି, ଆପଣ ଦେଖୁଥିବେ ଏଠି ମଧ୍ୟ ଗୋଟେ କାର୍ଟୁନ। ତେବେ ଇଏ ତମାମ ଜିନିଷ ଛୋଟ ଛୁଆଙ୍କୁ ଆକୃଷ୍ଟ କରିବା ଭଳିଆ ଚିତ୍ର କରାଯାଇଛି। ସେପଟେ ମଧ୍ୟ ଦେଖିପାରୁଥିବେ, ଇଏ ଗୋଟେ ଭାଲୁର ଚିତ୍ର, ଏହା ବି ଛୋଟ ଛୁଆଙ୍କୁ କାର୍ଟୁନ ପାଇଁ କରାଯାଇଛି। ଅନ୍ୟପକ୍ଷରେ ଦେଖିପାରୁଥିବେ ଯେ ଗରୁଡ଼ରେ ଭଗବାନ ନିଜେ ରହିଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ତମାମ ଚିତ୍ର ଯେ ଆଧ୍ୟାତ୍ମିକ ଦିଗ ଉପରେ ଯେଉଁମାନେ ରୁହନ୍ତି ତାଙ୍କୁ ଆକୃଷ୍ଟ କଲା ଭଳିଆ ଚିତ୍ର। ଇଏ ରହୁଛି ସାକ୍ଷୀପଡ଼ାର ଦୃଶ୍ୟ। ଏବଂ ଆମେ ଯିବା ଯେ ବର୍ତ୍ତମାନ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ସାକ୍ଷୀପଡ଼ାରେ, ଆପଣ ଦେଖିପାରୁଥିବେ ଇଏ ଗହଳି ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କିଭଳି ଭାବରେ ସାକ୍ଷୀପଡ଼ା ଏଥର ଏ ଦୂରରୁ ଯଦି ଆପଣ ଦେଖିବେ ଗୋଟେ ଲାଗୁଛି କୋଉଠି ନା କୋଉଠି ଗୋଟେ ସୁନାର ମନ୍ଦିରକୁ ଆପଣ ଆସିଛନ୍ତି। ଏ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଢାଞ୍ଚାରେ ଅମୃତସରର, ଏହା ସହିତ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟକୁ ସ୍ଥାନିତ କଲା ଭଳି ଏଥର ସାକ୍ଷୀପଡ଼ା କିଛି ନୂଆ ଢଙ୍ଗରେ ଓହ୍ଲେଇଛି। ଏବଂ ସାକ୍ଷୀପଡା ଦୁର୍ଗା ପୂଜା ମଣ୍ଡପ ଆପଣ ଦେଖୁଥିବେ ଯେଉଁ ସୁନା କଲରର ବା ସୁନେଲି କଲରର ଯେଉଁ ରହିଛି ତାଙ୍କର ତୋରଣ, ଏ ତୋରଣ ହିଁ ଅନୁମାନ କରୁ, ତୋରଣରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଲୋକଙ୍କର ମନୋରଞ୍ଜନର ଖୋରାକ ପାଲଟିଛି। ଅନ୍ୟପକ୍ଷରେ ଦେଖିପାରୁଥିବେ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଜୋର ଦିଆଯାଇଛି। ସାମ୍ନାରେ ଗୋଟେ ପେଣ୍ଡାଲ କରାଯାଇଛି, କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ। ଏଥର କିଛି ସାଂସ୍କୃତିକ କଳାକାର ଆସିଛନ୍ତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ମଧ୍ୟ କରୁଛନ୍ତି। ଏଥର ଟିକେ ଦେଖେଇବା, ଇଏ ରହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ଲୋକଙ୍କର ଭିଡ଼ ଜମୁଛି। 2 ଦିନ ପୂର୍ବରୁ ଏଠି ଦିବ୍ୟାଙ୍ଗଙ୍କ ଭଜନ ସନ୍ଧ୍ୟା ମଧ୍ୟ କରାଯାଉଥିଲା। ଆଜି ଆପଣ ଦେଖୁଥିବେ ଯେ ନଟରାଜ ଗ୍ରୁପ ତରଫରୁ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଦ୍ୱାରା ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଏବଂ ଗୋଟେ ପଟେ ଭୋଗବଣ୍ଟନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସାକ୍ଷୀପଡା ଦୁର୍ଗା ପୂଜା ମଣ୍ଡପ ଏଥର ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ରଙ୍ଗୀନ କରିବା ପାଇଁ ଏଥର ମଧ୍ୟ ଚିନ୍ତା କରିଛି। ଆମେ ଯିବା ଧୀରେ ମାଙ୍କର ଦର୍ଶନ ମଧ୍ୟ ଟିକେ କରେଇବା, ଯେଉଁ ଶ୍ରଦ୍ଧାଳୁ ଥିବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ମାଙ୍କ ଦର୍ଶନ ତ ନିଶ୍ଚିତ ଭାବେ ଯେହେତୁ ଆଜି ନବମୀ ପୂଜା ଚାଲିଛି, ନବମୀ ପରେ ଦର୍ଶନ ଟିକେ ଆମେ କରେଇବା ଯେଉଁ ଅଗଣିତ ଶ୍ରଦ୍ଧାଳୁ ରହୁଛନ୍ତି ଆମର, ଏବଂ ପୂଜକଙ୍କର ମଧ୍ୟ ସେଇ କ୍ରମାନ୍ୱୟରେ ପ୍ରତିକ୍ରିୟା ନେଇଯିବା। କ୍ୟାମେରା ପର୍ସନ କହିବେ ମାଙ୍କର ଦର୍ଶନ କରାଉଥିବେ, ମୁଁ ଏପଟେ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବି ଯେ ପ୍ରକୃତରେ ଏଥର ଦେଖିଥିବେ ଯେ ଗୋଟେ ଅଧିକ ଲୋକ ଆସୁଛନ୍ତି, ନବମୀ ପୂଜା ବିଧି କ'ଣ ଚାଲିଛି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତମେ ଗୌରୀ ନାରାୟଣ ନମସ୍ତେ। ମୁଁ ବ୍ୟାସ ପଣ୍ଡା, ଏଇ ପୂଜା ମଣ୍ଡପର ମୁଖ୍ୟ ପୂଜକ। ଆଜି ମାଆଙ୍କର ମହାନବମୀ ପୂଜା ହେଇଥିଲା, ତା ସହିତ ନବକୁମାରୀଙ୍କର ପୂଜା ହେଇଥିଲା, ଯେଉଁଟାକି 9 ଦିନ ପର୍ଯ୍ୟନ୍ତ ଯେଉଁ ମା ଭଉଣୀମାନେ ସମସ୍ତେ ଭକ୍ତମାନେ ପୂଜା କରି ଆସିଛନ୍ତି ନବଦୁର୍ଗାଙ୍କୁ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡ ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ମହାଗୌରୀ, ଅଷ୍ଟମ ନବ ସିଦ୍ଧିଦାତ୍ରୀ ନବଦୁର୍ଗା ପୂଜା, ସିଦ୍ଧିଦାତ୍ରୀ ମା ଦୁର୍ଗା ପର୍ଯ୍ୟନ୍ତ ଯେଉଁ ନବଦୁର୍ଗା ତାଙ୍କୁ କୁମାରୀ ଉପରେ ଆଜି ପୂଜା କରାହେଇଥିଲା। ଆଉ ଆଜି ଆମର ଗୋଟେ ସ୍ପେଶାଲ ମାନେ ପୂଜା ରହିଛି, ଯେଉଁଟାକି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ ପରେ ରାମଚନ୍ଦ୍ର ଯେମିତି ମାଆଙ୍କୁ 108 ପଦ୍ମଫୁଲ ଅର୍ପଣ କରିଥିଲେ, ସେଇଭଳିଆ ପଦ୍ମଫୁଲ ଆମେ ମଧ୍ୟ ଅର୍ପଣ କରିଛୁ ସମସ୍ତଙ୍କର ଜଗତର କଲ୍ୟାଣ ପାଇଁ। ଯେଉଁ ୟୁକ୍ରେନ୍ ରଷିଆ ଯୁଦ୍ଧ ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଯୁଦ୍ଧ ହେଉଛି, ତାର ଶାନ୍ତି ପାଇଁ ମନସ୍କାମନା କରିକି ଆମେ ମାଆଙ୍କ ଚରଣରେ 108 ପଦ୍ମଫୁଲ ଅର୍ପଣ କରିଛୁ।
ଆସନ୍ତାକାଲି ଦଶମୀ ପାଇଁ କ'ଣ ବିଧି ରହିଛି?
ବିଜୟା ଦଶମୀ ଆସନ୍ତାକାଲି, ଯେଉଁଟାକି ମାନେ ସତ୍ୟର ବିଜୟ ହେବ ଅସତ୍ୟଠୁ। ତେଣୁ ରାବଣ ଭଳିଆ ଯେଉଁ ଦୁର୍ଦ୍ଦାନ୍ତ ଅସୁରକୁ ମାରିବା ପାଇଁ ରାମଚନ୍ଦ୍ର ଯେମିତି ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ବିଜୟ ଲାଭ କରିଥିଲେ।